ମାରାଥନ ବୈଠକ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କହିଲେ କଂଗ୍ରେସ ଉଠିଲେ ଓଡ଼ିଶା ହସିବ। ବୁଥ ସ୍ତରରୁ ସଜଡ଼ାଯିବ ସଂଗଠନ। ପ୍ରଭାରୀ କହିଲେ ଯୋଗ୍ୟ ଲୋକଙ୍କୁ ଦିଆଯିବ ଟିକେଟ। ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। ନେତା ଓ କର୍ମୀଙ୍କୁ ନବୀନଙ୍କ ମନ୍ତ୍ର। ମହାନଦୀ ପାଣି ବିଜେପି ଅଟକାଇଥିବା ଲୋକଙ୍କୁ ବୁଝାଇବାକୁ ଦେଲେ ଆହ୍ୱାନ। ପାର୍ସଲ ବୋମା ଘଟଣାରେ ନୂଆ ଟ୍ୱିଷ୍ଟ। ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ସମେତ 4 ଜଣଙ୍କୁ ଉଠାଇ ନେଇ କ୍ରାଇମବ୍ରାଞ୍ଚର ଜେରା। ଖୁବ୍ ଶୀଘ୍ର ଖୋଲିପାରେ ରହସ୍ୟ। ରାଜଧାନୀର ଏକ ଘରୋଇ କଲେଜର ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା। ଥାନାରେ ମାମଲା। ସାଲେପୁର ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଏସ୍ସିବି ଟ୍ରୋମା କେୟାର ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ସେପଟେ ମାର୍ଶାଘାଇରେ 4 ବର୍ଷୀୟ ଶିଶୁ ସହ ପାଶବିକ ଅତ୍ୟାଚାର। ପୋକ୍ସୋ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏଣିକି ଶିଶୁ ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। ଗତକାଲି ସଂଶୋଧନ ପ୍ରସ୍ତାବରେ ମୋହର ମାରିଥିଲା କେନ୍ଦ୍ର କ୍ୟାବିନେଟ୍।